ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇ ସମୟା ଅଛେ ଧାନ ଦାଇବାର ଆଉ ଠିକ୍ ସମୟରେ କେନାଲ ପାଏନ୍ ପ୍ରାୟ 15 ଦିନ ହେଲା ବନ୍ଦ ପଡ଼ିଛେ। ସେଥିର୍ ଲାଗି ଚାଷୀମାନଙ୍କର ଚିନ୍ତା ବଢ଼ି ଯାଇଛେ। ଉପର ମୁଣ୍ଡର ଚାଷୀମାନଙ୍କର ଧାନ ପ୍ରାୟ 30 ଭାଗ କ୍ଷତି ହେବାର ସୂଚନା ଅଛେ। କେନାଲ ପାଏନ୍ କାଁ ହେଲା ଯେ ବନ୍ଦ ହେଲା, ତାର ବାବଦ ବିଏନ୍ ନ୍ୟୁଜ୍ ଆନିଛେ ଚାଷୀ ଆଉ କେନାଲ ବିଭାଗର ସ୍ୱତନ୍ତ୍ର ରିପୋର୍ଟ। ଦେଖୁନ୍ और ଚିନ୍ତା କରୁନ୍। ଧନ୍ୟବାଦ, ଜୁହାର।
ଆଜ୍ଞା, ପରିଚୟ ଟିକେ।
ମୋର୍ ନାଁ ଧର୍ମରାଜ ପ୍ରଧାନ, ମୁଇଁ କଦଳୀପାଲି ବାସିନ୍ଦା, ଆମର୍ ଲେଣ୍ଡା ପଞ୍ଚାୟତ।
କେତେ ଏକର ଚାଷ କରୁଛନ୍ ଆଜ୍ଞା?
ମୁଇଁ ଆମରଟା 9 ଏକର ଚାଷ କରୁଛୁଁ।
ଆଜ୍ଞା, ତ ଏଇ ଯେନ୍ ପାଏନ୍ ଯେନ୍ ବନ୍ଦ ହେଇଛି, ଏଥିର ବାବଦରେ ଆପଣ କାଣା?
ଆମର୍ ଧାନ ତ 50% ବାଇ କ୍ଷତି ହେଇଗଲାନ। ଆମେ କେନାଲ ଅଫିସକେ ଯାଇଥିଲୁ ପଚରାବାର୍ ଲାଗି, ପଚରାଲୁ ଯେ ସେ ବୋଲେ କିନେ କେନ ଗୋଟେ ଭୁଲ ହେଇଯାଇଛେ, ଆଉ ସେଟା ଆମେ ଚୁଟବାର୍ ଲାଗି କହିଛୁଁ, ସେଟା କରୁଛନ୍ କାମ ବୋଲି ଆମକୁ 8-10 ଦିନ 15 ଦିନ ହେଇଗଲାନ ଯେନ୍ଟାକି।
ଆଜି ପାଖାପାଖି 15 ଦିନ ହେଇଗଲା।
15 ଦିନ ଖଣ୍ଡେ ହେଇଗଲାନ, ଯେନ୍ଟାକି ଆମେ ପୁରା ପମ୍ପ ବି ନାଇଁ ଲଗେଇ ପାରବା, କାହିଁ ପାଣି ନାଇଁନ, କିଛି ଇଟା ନାଇଁନ। ପୁରା ଧାନଟା ପୁରା ହୁଏତ ଦିନେ 2 ଦିନ ଯଦି ନାଇଁ ଆସବା ବେଲେ 50% ବି କ୍ଷତି ହେଇଯିବା। ହେଲେ ଆମେ ଯାଇଥିଲୁ କେନାଲ ଅଫିସ।
ଆଜ୍ଞା, ଯଦି ଆଜିକାଲି ଭିତରେ ପାଏନ୍ ଆସିଯିବା ତ କାଣା ସୁବିଧା ଅସୁବିଧା କାଣା ହେବା?
ଯଦି ଆଜିକାଲି ଭିତରେ ଆସିଲେ ବୋଲେ ହୁଏତ 30% କ୍ଷତି ହେବା, ବାକି 50% ଯେନ୍ ଦିନେ 2 ଦିନ ଭିତରେ ନାଇଁ ଆସେ ବୋଲେ 50 30% ସିଓର କ୍ଷତି ହେବା, ପୁରା କନଫର୍ମ ହେଇସାରିଲାନ, ସେଟା ଅଲରେଡ଼ି କ୍ଷତି ହେଇସାରିଲାନ। ଯେନ୍ ଆମର ସୁଖା ସୁଖା ଜମିନ ମାନେ ଅଛେ, ସେ ଜମିନ ମାନେ ପୁରା କ୍ଷତି ହେଇସାରିଲାନ। ଆରୁ ଆମେ ଫେର୍ ବି ଯାଉଛୁଁ ଡିପାର୍ଟମେଣ୍ଟ କେ କହି, ସେମାନେ ତାକର ତାକର ପତ୍ର କରୁଛନ୍, କେନ୍ ନେତା କୁତା କାଣା କାଣା କରୁଛନ୍ କିଛି ଜଣା ନାଇଁ ପଡ଼ବାର୍ କିଛି, ଆରୁ ଇଟା କରୁଛନ୍ ଆଉ ଆମକୁ ହଇରାଣ କରୁଛନ୍ ଖାଲି। ଆଉ ଯୋଉ ଚାଷୀ ଲୋକ ଆମେ ଆର୍ କାଣା ଜାନମୁ ଏଥିରେ ଅଧିକା ତାକର ଭିତରେ ରହିଲୁ।
କହୁଛନ୍ ଧାନ ଅମଲ ହେଲା ପରେ ଯଦି 50% କିମ୍ବା 30% କ୍ଷତି ହେଲା ତ ତାର ଉପରେ ଆପଣ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ହଁ, ଆମେ କ୍ଷତି ଦାବି ପୂରଣ କରମୁ କହେମୁ ତାହାକୁ, ଆମେ ତହସିଲଦାର କେ ବି ଜଣାମୁ, ଆମର ଏତ୍କି କ୍ଷତି ହେଲା ଆମକୁ ଦିଅ ବୋଲିକରି। ଆମର ଯେନ୍ ଅଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲେକେ ବି କହି ସାରିଲୁନ ଆମେ, ଏନ୍ତା ପାଏନ୍ ନା ଆସବାର୍ ଆର୍ ଆମକୁ ଦେଖି ଆସୁନ୍ ବୋଲିକରି।
କିଛି ଲିଖିତ ଆକାରରେ ଦିଆ ହେଇଛି?
ନାଇଁ, ହେନ୍ତା ତ କିଛି ନାଇଁ ଦିଆ ହେଇ। ଭବିଷ୍ୟତରେ ଦେମୁ, ଦିନେ 2 ଦିନ ଭିତରେ ନାଇଁ ହେଲେ ଦେମୁ।
ଜୁହାର, ମୁଁ ସୁଜିତ କୁମାର ଗଟିଆ, ଜେ ନ୍ୟୁଜ୍। ଆଜି ଆମେ ଅଛୁ ଆମର କେନାଲ ଅଫିସ ବରପାଲି। ଦୀର୍ଘ 10-12 ଦିନ ହେଇଗଲା ଗୋଟେ ଭୁଲ ହେଇକିରି କେନାଲ ଭଙ୍ଗେଇ ନେଇଛି, ଯଦ୍ୱାରା ଚାଷୀମାନେ ବହୁତ ହଇରାଣ ହେଉଛନ୍। ତ ସାର୍ଙ୍କନୁ ଜାନ୍ମା ସେଥିର୍ ଅସୁବିଧା ସୁବିଧା କାଣା ସବୁ। ସାର୍, ପରିଚୟ ଟିକେ।
ମୋ ନାଁ ହୃଷିକେଶ ଭୋଇ, ବରପାଲି canal section junior engineer.
Botapali ସୂତ୍ରେ ଯେନ୍ କେନାଲରେ ଯେନ୍ ସୁଡ଼ଙ୍ଗଟା ହେଇକିରି ପାଣିଟା ପଳେଇ ଯାଇଛି, ସେଥିର୍ ବାବଦରେ ଟିକେ ସାର୍ କୁହନ୍ତୁ।
ସେ ଜିରା ନଦୀ ଉପରେ ଗୋଟେ ଏକ୍ୱିଡକ୍ଟ ଅଛି ଆଜ୍ଞା। ସେ ଭିତରେ ସେ କଂକ୍ରିଟ ଫଟେଇକି ପାଣି 8-10 ଦିନ ହେଲାନ ସବୁ ପଲେଇ ଯାଉଥିଲା, ଯଦ୍ୱାରା କି ପାଣି ଇଆଡ଼କୁ ଆସିପାରୁନଥିଲା। ସେଟା ରିପେୟାର କାମ ଚାଲିଥିଲା, କାଲି ସରିଯାଇଛେ। ଆଜି ପାଣି ଟିକେ ଖୋଲା ହେଲାଣି। ଆଜି ସନ୍ଧ୍ୟା ସୁଦ୍ଧା ବରପାଲି ଆସିପାରେ ଯାହା ଅନୁମାନ।
ବର୍ତ୍ତମାନ ଯେନ୍ ପରିସ୍ଥିତି ହେଇଛେ, ପାଖାପାଖି 30% ଧାନ ଖରାପ ହେବାର ଉପରେ ଅଛି ଚାଷୀମାନଙ୍କର, ଯେହେତୁ ଖେଳ ବାହାରିବାର ସମୟ ଏଇଟା ଧାନର। ତ ଆଗରୁ ଇନ୍ସପେକ୍ସନ୍ କିଛି ହେଇଥିଲା କି କାଣା?
ସେଟା ତ ଆଗରୁ ସବୁବେଳେ ରନିଂ ଚାଲୁଥାଏ ପାଣି ସାର୍। ସେଟା କେତେବେଳେ କାଣା କେତେବେଳେ ହେବା କେହି ଜାଣି ନାଇଁ ପାରନ୍। କେନାଲ ସବୁବେଳେ ସେଟା ଚାଲିଥିସି। ସେଟା ହେନ୍ତା ଏଥର ହେଇଗଲା, ଆଉ କାଣା କରବା।
ଆଗରୁ କେବେ ଏନ୍ତା ଘଟଣା ହେଇଥିଲା ସାର୍?
ଆଗରୁ ଯେନ୍ଟା ହେଇଥିଲା ଅଲଗା ସାଇଡ୍ ହେଇଥିଲା। ଏଇଟା ଏବେ ଅଲଗା ସାଇଡ୍ ହେଇଛି।
କାଣା କିଛି କହିପାରିବେ?
କାରଣ ତ ହେନ୍ତା କିଛି ଜଣା ନାଇଁ ପଡ଼େ ସେଟା ସାର୍। ସେଟା କିଏ ବି କହିନ। ସେଟା ଯଦି ଜାଣିଥିଲେ ତ ଆଗରୁ ସମସ୍ତେ ସେଟା ରେଡ଼ି କରିଦେଇଥାନ୍ତେ।
ସାର୍, କଂକ୍ରିଟ କିଛି ଦୁର୍ବଳ ହେଇଥିଲା ଭଳିଆ ଲାଗୁଛି ସାର୍?
ନାଇଁ, ସେଟା ସେ ଡ୍ୟାମ୍ ତିଆରି ହେଲା ବେଲୁ ସେତେବେଲୁ ତିଆରି ହେଇଥିଲା।
ପ୍ରଥମରୁ ଯେତେବେଳେ ତିଆରି ହେଇଥିଲା ସେତେବେଳୁ ସେ ଜିନିଷଟା
ହଁ, ସେତେବେଲୁ ସେଟା ତିଆରି ହେଇଥିଲା। 50-60 ବର୍ଷ ହେଇଗଲା। ଭିତରଟା କିଏ ଦେଖୁଛେ? ସେ ଉପରଟା ତ ଭଲ ଦିଶୁଛେ।